ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଜି ହେଉଛି ରିଙ୍ଗ ସେରିମନିର ଭିଡ଼ିଓ। କାହାର ଭାବୁଥିବେ ନା, ତ ମୁଁ କହି ରଖୁଛି, ମୋ ପୁତୁରାର, ମାନେ ମୋ ଭଉଣୀର ପୁଅ, ତାର ରିଙ୍ଗ ସେରିମନି ଏଇ ମନ୍ଦିରରେ ହେଉଛି। ଆଉ ମନ୍ଦିରର ଭ୍ୟୁ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ପୁରା ଦେଖି ସାରିଲା ପରେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ପୁରା ମନ୍ଦିର ଭିତରଟା ବହୁତ ଭଲ ହେଇଥିଲା ଆଉ ପୁରା ବଡ଼, ବହୁତ ସ୍ପେସ୍ ଥିଲା। ତ ଏଇଠି ଆଗେ ପୂଜା ସରିଲା। ପୂଜା ସରିଲା ପରେ ଉପରକୁ ଯାଇଛନ୍ତି, ସେଇଠି ରିଙ୍ଗ ସେରିମନି ହେବ ହଲ୍ରେ। ତ ମୁଁ ଟିକେ ଲେଟ୍ କରିଦେଲି, ଆସିଲା ବେଳକୁ ପୂଜା ସରିଗଲା, ସେଇଥିପାଇଁ ପୂଜାର ଭ୍ୟୁ ଦେଖେଇ ପାରୁନି। ଆଉ ଦେଖନ୍ତୁ ମନ୍ଦିରଟା କେମିତି ହେଇଛି। ଆଉ ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ସେସବୁ ସେୟାର କରିବି। ଆଉ ମୁଁ ଭାବୁଛି ଭିଡ଼ିଓଟି ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ତାହେଲେ ଉପରକୁ ପଳେଇ ଆସିଛି, ସେ ହଲ୍କୁ ଯେଉଁଠି ରିଙ୍ଗ ସେରିମନି ହେବାର ଅଛି, କେକ୍ କଟା ହେବ। ତ ସେସବୁ ତ ଦେଖିବେ ଆପଣମାନେ। ଆଉ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓଟି ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି, କାହିଁକିନା ପ୍ରତ୍ୟେକଟି ମୋମେଣ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ହସି ମଜାକ, ମଜା ମସ୍ତି ଯାହା ଯାହା କରିଥିଲୁ ଆଉ ଫନି ମୋମେଣ୍ଟ, ସେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଉ ସେମିତି କିଛି କଟ୍ ଲଗେଇନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଆଗକୁ ମୋ ପୁତୁରାର ମ୍ୟାରେଜ୍ ଭିଡ଼ିଓ, ବାରାତ ଭିଡ଼ିଓ, ରିସେପସନ୍ର ଭିଡ଼ିଓ, ସେସବୁ ଟିକେ ଟିକେ ଭାବୁଛି ସେୟାର କରିବି ବୋଲି। ତ ସେଇଥିପାଇଁ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। ତ ଦେଖନ୍ତୁ, ଏବେ ତ ମୁଦି ପିନ୍ଧା ସରିଗଲା, ତାପରେ ଆଗକୁ କେକ୍ କଟିଂ ଅଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ ପାଇବେ। ସେଇଥିପାଇଁ କହୁଛି, ଭିଡ଼ିଓକୁ ସ୍କିପ୍ ନ କରିକି ବିନା ସ୍କିପ୍ରେ ଭିଡ଼ିଓଟିକୁ ଏଣ୍ଡ କରନ୍ତୁ। ତ ଏଇ ଭିଡ଼ିଓଟି ଟିକେ ମୁଁ ଲେଟ୍ରେ ଛାଡ଼ୁଛି, କାହିଁକିନା ସୁଟ୍ କରିକି ରଖିଦେଇଥିଲି, ଘର କାମ ଟିକେ ଚାଲିଛି ନା, ଆଉ ସେଇଥିପାଇଁ ଭିଡ଼ିଓଟା ସେୟାର କରିନଥିଲି ବା ଅପଲୋଡ଼ କରିନଥିଲି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ କ'ଣ, କେକ୍ କଟିଂ ସରିଲା ପରେ ତାପରେ ଆମେମାନେ ଖାଇ ପିଇକି ସବୁ ଘରକୁ ଯିବୁ। ଆଉ ଆପଣମାନେ ୱେଟ୍ କରିକି ରଖିଥିବେ ବାରାତ ବା ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ।